ବିଶ୍ୱ ବିଜୟିନୀ ବନି କ୍ରିକେଟ ଜଗତରେ ନୂଆ ଅଧ୍ୟାୟ ଲେଖିଥିବା ଭାରତୀୟ ମହିଳା କ୍ରିକେଟରଙ୍କୁ ଟାଟା କମ୍ପାନୀର ବଡ଼ ଉପହାର। ଦେଶ ପାଇଁ ଗୌରବ ଆଣିଥିବା ପ୍ରତ୍ୟେକ ମହିଳା କ୍ରିକେଟରଙ୍କୁ ଦାମୀ କାର୍ ଉପହାର ଦେବାକୁ ଘୋଷଣା କରିଛି ଟାଟା କମ୍ପାନୀ। ଏପରିକି ଟାଟାର ଏକ ସ୍ୱତନ୍ତ୍ର କାର୍ ଲଞ୍ଚ ହେବା ପୂର୍ବରୁ ଏହାର ପ୍ରଥମ ୟୁନିଟ୍ ଭାରତୀୟ ମହିଳା କ୍ରିକେଟର ଟିମ୍କୁ ଦେବ ଟାଟା। ବଡ଼ କଥା ହେଉଛି, ଭାରତୀୟ ମହିଳା କ୍ରିକେଟ ଦଳକୁ ସମ୍ମାନିତ କରିବା ପାଇଁ ଟାଟା ମୋଟର୍ସ ବହୁ ପ୍ରତୀକ୍ଷିତ ଟାଟା ସିଏରାର ପ୍ରଥମ ୟୁନିଟ୍ ଆସନ୍ତା ନଭେମ୍ବର 25 ତାରିଖରେ, ଅର୍ଥାତ୍ ଲଞ୍ଚ ଦିନ ହିଁ ପ୍ରଦାନ କରିବ। ଏପରିକି ଏସ୍ୟୁଭିର ସବୁଠାରୁ ଶାନଦାର ଭାରିଏଣ୍ଟ ମହିଳା ବ୍ରିଗେଡକୁ ଉପହାର ସ୍ୱରୂପ ଦେବ। ଏନେଇ ଟାଟା ମୋଟର୍ସ ପ୍ୟାସେଞ୍ଜର ଭେହିକିଲ୍ସ ଲିମିଟେଡର ପରିଚାଳନା ନିର୍ଦ୍ଦେଶକ ଏବଂ ସିଇଓ ଶୈଳେନ୍ଦ୍ର ଚନ୍ଦ୍ର କହିଛନ୍ତି, ଭାରତୀୟ ମହିଳା କ୍ରିକେଟ ଦଳର ଐତିହାସିକ ପ୍ରଦର୍ଶନ ଦ୍ୱାରା ଭାରତକୁ ବିଜୟ ଦେଇ ଗର୍ବିତ କରିଛନ୍ତି। ତେଣୁ ଆମେ ଆମ ଭାରତର ସୁନା ଝିଅଙ୍କୁ ଟାଟା ସିଏରା ଉପହାର ଦେବା ଆମ ପାଇଁ ସୌଭାଗ୍ୟର କଥା। ଖାଲି ଟାଟା ନୁହେଁ, କାର୍ ଏବଂ ନଗଦ ରାଶି ବ୍ୟତୀତ ଖେଳାଳିମାନଙ୍କୁ ସୁରଟର ଶିଳ୍ପପତି ତଥା ରାଜ୍ୟସଭା ସାଂସଦ ଗୋବିନ୍ଦ ଢୋଲକିଆ ହୀରା ଅଳଙ୍କାର ସହ ସୌର ପ୍ୟାନେଲ ଉପହାର ଦେବାକୁ ମଧ୍ୟ ଘୋଷଣା କରିଛନ୍ତି। ଭାରତୀୟ ମହିଳା କ୍ରିକେଟର ବିଶ୍ୱ ବିଜୟୀ ପରେ ଢୋଲକିଆ ବିସିସିଆଇ ଉପାଧ୍ୟକ୍ଷ ରାଜୀବ ଶୁଳ୍କାଙ୍କୁ ଚିଠି ଲେଖି କହିଥିଲେ ଯେ ସେ ସମସ୍ତ ଖେଳାଳିଙ୍କୁ ହାତ ତିଆରି ହୀରା ଅଳଙ୍କାର ସହିତ ସମ୍ମାନିତ କରିବେ ଏବଂ ସେମାନଙ୍କ ଘରେ ସୌର ପ୍ୟାନେଲ ମଧ୍ୟ ଲଗାଇବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ତେବେ 52 ବର୍ଷର ମହିଳା କ୍ରିକେଟ ଇତିହାସରେ ଯାହା ହୋଇନଥିଲା, ତାହା ନଭେମ୍ବର 2 ତାରିଖ ରାତିରେ ସମ୍ଭବ ହୋଇଥିଲା। ଭାରତୀୟ ମହିଳା କ୍ରିକେଟ ଦଳ ନିଜର ପ୍ରଥମ ବିଶ୍ୱକପ୍ ଜିତି ଦୀର୍ଘ ପ୍ରତୀକ୍ଷାର ଅନ୍ତ ଘଟାଇଥିଲା। ରିପୋର୍ଟ, ଦିନଲିପି।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।